ହାଇ ଫ୍ରେଣ୍ଡସ୍, ମୁଁ ସରୋଜିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି କି କିଛି ଯେଉଁ ଈଶ୍ୱର ଜଟା ପତ୍ର, ତା'ର ଘରୋଇ ଉପଚାର। ଦେହ ଖରାପ ଲାଗିଲେ, ପେଟ ବଥା କଲେ କି ପେଟ ଠିକ୍ଠାକ୍ ନ ରହିଲେ ଆମେ କେମିତି ତା'ର ହଠାତ୍ କିନା ତା'ର ଘରୋଇ ଉପଚାର କ'ଣ ନେଇପାରିବା, କ'ଣ କରିପାରିବା। ସେଇ ପତ୍ର ଆମେ ଲୋକାଲ୍ ଭାଷାରେ ତାକୁ ଈଶ୍ୱର ଜଟା ପତ୍ର ବୋଲି କହିଥାଉ। ସେ ପତ୍ରକୁ ଦେଖନ୍ତୁ, ଆଉ ମୁଁ ଏ ଭିଡ଼ିଓରେ ଦେଖାଉଛି ଆମ ପୋଖରୀ ପାଖରେ ସେ ଈଶ୍ୱର ଜଟା ପତ୍ର ହେଇଛି, ତା'ର କେମିତି ଘରୋଇ ଉପଚାର କରିପାରିବା ଆମେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ଆମ ପୋଖରୀ ପାଖକୁ। ଆମର ଯେଉଁ ଘର ପୋଖରୀ ପାଖରେ ଦେଖନ୍ତୁ ଗୋଟେ ପତ୍ର ହେଇଛି, ଦେଖେଇଦେଉଛି ଆପଣଙ୍କୁ ଭଲସେ। ଗୋଟେ ପତ୍ର ଯାହାର ନାମ ଆମେ ଲୋକାଲ୍ ଲାଙ୍ଗୁଏଜରେ ୟାକୁ ଈଶ୍ୱର ଜଟା ପତ୍ର ବୋଲି କହିଥାଉ। ଆଜି ମୋ ଦେହକୁ ଟିକେ ଭଲ ଲାଗୁନି, ପେଟ ଟିକେ ବଥା ହେଉଛି, ମୁଁ ପୁରା ଅନକମ୍ଫର୍ଟେବଲ୍ ଫିଲ୍ କରୁଛି। ସେଥିପାଇଁ ପତ୍ରକୁ ନେଇ ଆସିବି ଆଉ ତା'ର ରସ ବାହାର କରିକି ମୁଁ ପିଇବି, ଦେଲେ ଭଲ ଲାଗିବ। ଗ୍ୟାରେଣ୍ଟି, ଏଇଟା ପିଇଲେ ପୁରା ଦେହକୁ ପୁରା ଆରାମ ଲାଗିବ। 10-15 ମିନିଟ୍ରେ ଦେହ ପୁରା ଭଲ ଲାଗିବ, ଠିକ୍ ଲାଗିବ, ପେଟ ଠିକ୍ ହେଇଯିବ। ତ ଦେଖନ୍ତୁ, ପତ୍ରଟି ମୁଁ ତୋଳୁଛି। ଆଉ ଦେଖନ୍ତୁ, ଆର ଆପଣ ମନେ ରଖିବେ, ସବୁବେଳେ ଠିକ୍ ପତ୍ର ହିଁ ତୋଳିବେ, କାହିଁକିନା ମୁଁ ଦେଖନ୍ତୁ ବାରମ୍ବାର ଇମେଜ୍ ଦେଖାଉଛି। ଏଇ ପତ୍ର ଈଶ୍ୱର ଜଟା ପତ୍ର, ମୁଁ ଆକୁ ଦେଖନ୍ତୁ ନେଇ ଆସିଛି। ନେଇ ଆସିଲା ପରେ ଗୋଟେ ପାତ୍ରରେ ରଖି ନେଇଛି। ତାପରେ ଦେଖନ୍ତୁ, ପତ୍ର ଗୁଡ଼ିକୁ ଭଲସେ ଦେଖନ୍ତୁ, ଚିହ୍ନି ରଖନ୍ତୁ ପତ୍ରଟି, ଯେମିତି ଆପଣ ଭୁଲ ନ କରନ୍ତି, ୟା ବଦଳରେ ଅଲଗା ପତ୍ର ନ ଆଣନ୍ତି, ଦେଖି ନିଅନ୍ତୁ। ଏବେ ମୁଁ ଏ ପତ୍ରରେ ଟିକେ ଧୋଇଦେବି ପାଣି ପକାଇକି। ୟାକୁ 2ରୁ 3 ଥର ଭଲସେ ପାଣି ପକାଇକି ସଫା କରିଦେଲି। ତାପରେ ଆଉ ଗୋଟେ ପାତ୍ରକୁ ନେଲି ଆଉ ସେଇଟା ଧୋଇକି ଏଥିକୁ ଛାଣି ପକାଉଛି। ଦେଖନ୍ତୁ ଭଲସେ, ସେଥିରେ ତା ଦେହରେ ପାଣି ରଖିବେନି, କମ୍ ରଖିବେ, କାହିଁକିନା ଆମେ ପୁଣି ପାଣି ପକାଇକି ସେଇଟା ଗୋଳିବା ନା, ତାକୁ ମିଶାଇବା, ଚକଟିବା। ତ ଏ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଅଲଗା ପାତ୍ରରେ ଛାଣିକି ରଖିଦେଇଛି। ଆଉ ଆପଣ ଏଥିରେ ଲୁଣ ପକାଇ ପାରିବେ, ଆଉ ଲୁଣ ପକାଇ ଯେମିତି ସ୍ୱାଦ ଅନୁସାରେ, ପାଣି ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ୟାକୁ ଚକଟି ଦେଇଛି, ଆର ରସ ବାହାର କରି ନେଇଛି। ସେ ପତ୍ରର ରଙ୍ଗ ଅନୁସାରେ ୟାର ରଙ୍ଗ ବି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଆକୁ ନେଇ ନେଇଛି, ପିଇବି ତ, ଦେହ ଭଲ ଲାଗୁନି, ପିଇ ତ। ଦେଖନ୍ତୁ, ତାପରେ ଗୋଟେ ପାତ୍ରରେ ଘୋଡ଼େଇକି ରଖିଛି ଆଉ ତାପରେ ପିଉଛି। ଦେଖନ୍ତୁ, ଆପଣ ବି ପିଅନ୍ତୁ, ଗ୍ୟାରେଣ୍ଟି।